ରାବଣ ନାଇଁ ମରବା।
ନାଇଁ ମରବାର କେ।
ଇ ସମୟରେ କାଣା ହେଇଛେ?
କାଣା ହେଇଛେ?
ବାବରେ, ରାବଣର ନାଭି ଚକ୍ରରେ ଗୋଟେ ଅମୃତ ଥିଲା।
ଅମୃତ।
ତ ସେ ଅମୃତଟା କିଏ ଦେଇଥିଲା?
କିଏ ଦେଇଥିଲା?
ଯେ ରାବଣ ନାଇଁ ମରୁଥାଇ।
ନାଇଁ ମରୁଥାଇ।
ଟିକେ କହେମା ବାବରେ, ଯାହା ଜାଣିଥିବା ଟିକେ କହିବାକେ ପଡବା। ଏଇଟା କେନ୍ ଜାଗାରେ ଅଛେ ଆଜ୍ଞା? ବାଲ୍ମୀକି ଯେ ରାମାୟଣ ଆଜ୍ଞା, ସଂସ୍କୃତ ଭାଷାରେ ଆଜ୍ଞା ଯାହା ଲେଖା ଅଛି ଆଜି, ମୁଇଁ ତ କହିବି ଏ ସଭାରେ। ବାବରେ, ବାଲ୍ମୀକି ରାମାୟଣ ସଂସ୍କୃତ ଭାଷାରେ ଯେନ୍ଟା ଲେଖା ଅଛି, ସେଥିରେ ପାଇବେ ଆଜ୍ଞା, ମାନେ ଖୋଜିବେ।
ଆଚ୍ଛା।
ଏବଂ ରାମାନନ୍ଦ ସାଗର ଯେନ୍ ରାମାୟଣ ରଚିତ କରିଛନ୍, ରାମାନନ୍ଦ ସାଗର ଯେ ରାମାୟଣ ରଚିତ କରିଛନ୍, ସେ ଜାଗାରେ ବି ତାର ପ୍ରମାଣ ଅଛି ଆଜ୍ଞା।
ଆଚ୍ଛା। ଆଚ୍ଛା।
ଆପଣ ଯେତେବେଳେ ଅବିଶ୍ୱାସ କରିବେ ବୋଇଲେ ବୁଝିଲେ। ତ ଏଇ ସମୟରେ କାଣା ହେଲା ଆଜ୍ଞା? ପଞ୍ଚବଟୀ ବନୁ ଜାନ ସେ ପାପିଷ୍ଠ ରାବଣ, ଆର୍ ସୀତାଙ୍କୁ ଚୋରାଇ ନେଲା, ରଖିଲା ଅଶୋକ ଯେ ବନ। ଯେତେବେଳେ ମାତା ସୀତା ଜାନକୀ ଦେବୀଙ୍କୁ ରାବଣ ଚୋରି ନେଇଗଲେ, ସେଇ ସମୟରେ ରାମଚନ୍ଦ୍ର ଭଗବାନ କାଟିବେ।
ଆଚ୍ଛା।
ନିଜର ସ୍ତ୍ରୀকে ଜଣେ ଚୋରି ନେଇଗଲା ନା, ଏଇ ସମୟରେ ଭଗବାନ ରାମଚନ୍ଦ୍ର କାଁ କଲେ? ସେତୁବନ୍ଧ ବାନ୍ଧିକରି ଯାଇକରି ବାବରେ ରାବଣ ସାଙ୍ଗେ ଯୁଦ୍ଧ କରୁଛନ୍। କେନ୍ତା ବତରେ ରାବଣ ସଙ୍ଗେ କେନ୍ତା ବତରେ ଯୁଦ୍ଧ କରୁଛନ୍ ଆଜ୍ଞା? ପୁଷ୍ପକ ଯାନେ ରାବଣ ବସି ଯୁଦ୍ଧ କରୁଅଛି। ବାବରେ, ସ୍ୱର୍ଗରୁ ଯେ ରଥ ଏକ ଇନ୍ଦ୍ର ପଠାଇ ଦେଇଛି। ଯେତେବେଳେ ପୁଷ୍ପକ ଯାନରେ ରାବଣ ଯୁଦ୍ଧ କରୁଛନ୍, ଏଇ ସମୟରେ ବାବରେ ଚିତ୍ରରଥ ବୋଲି ଗୋଟେ ଆସିଲା। ତାକେ ନନ୍ଦୀଘୋଷ କେନ୍ ଜାଗାରେ ବି ପ୍ରମାଣ ଅଛି, କେନ୍ ଜାଗାରେ ଚିତ୍ରରଥ ବି ପ୍ରମାଣ ଅଛି। ବାବରେ, ସେ ଚିତ୍ରରଥର ମାତଳି ଆଣିଥିଲା ସେ ରଥକେ, ଆର୍ ସେ ରଥରେ ବସିକି ଶୂନ୍ୟ ମାର୍ଗରେ ରାମ ଏବଂ ରାବଣ ଯୁଦ୍ଧ କରୁଛନ୍। ଯେତେବେଳେ ଯୁଦ୍ଧ କଲା ସମୟରେ ବାବରେ ରାମଚନ୍ଦ୍ର ମାରନ୍ତି ଯେ ନିକ୍ଷେପି ଶର। ଆରେ ଶେଷରେ ରାବଣ ଦେଖ କଟି ଯାଏ ଶିର। ଯେତେବେଳେ ରାମଚନ୍ଦ୍ର ଭଗବାନ ଶର ନିକ୍ଷେପ କରୁଛନ୍, ସେଇ ଶରରେ ରାବଣର ମୁଣ୍ଡ ଛିଡ଼ି ଯାଉଛି।
ଆଚ୍ଛା।
ଆର୍ ଯେତେବେଳେ ମୁଣ୍ଡ ଛିଡ଼ିକିରି ପଳେଇ ଯାଉଛେ, ଆର୍ ଗୋଟେ ମୁଣ୍ଡ ଯୋଡ଼ି ହଉଛି। ଫେନ୍ ରାମଚନ୍ଦ୍ର ଭଗବାନ ମାରୁଛନ୍, ଫେନ୍ ମାନେ ଶିର ଛିଡ଼ି ଯାଉଛେ ଏବଂ ଆର୍ ଗୋଟେ ଶିର ଯାଇକରି ବାହାରି ପଡୁଛେ। ଏନ୍ତା କରି ବାବରେ ଯେତେବେଳେ 10ଟା ମୁଣ୍ଡ ତକ ଯେତେବେଳେ ଛିଡ଼ି ଗଲାନ, 10ଟା ମୁଣ୍ଡ ଫେନ୍ ଯୋଡ଼ି ହଉଛି। ଏଇ ସମୟ ରାମଚନ୍ଦ୍ର ଭଗବାନ ଚମତ୍କାର ହେଇଗଲେ। ଇତାର ବିଷୟବସ୍ତୁ କାଣା? ଇତାର ବିଷୟବସ୍ତୁ କାଣା? ମାନେ ଚିନ୍ତା କଲା ପରେ ଭାଇଲେ ଗଲେ ବାବରେ ଗୋଟେ କଥା, ମାର ପିଠିରେ ଭାଇ ଶତ୍ରୁ। ରାବଣର ଭାଇ କିଏ? ବିଭୀଷଣ। ବିଭୀଷଣ ମର୍ତ୍ତ୍ୟପୁରରୁ ସେ ସ୍ୱର୍ଗକେ ପଲେଇ ଯାଉଛନ୍, ମାନେ ଶୂନ୍ୟ ମଣ୍ଡକେ ପଲେଇ ଗଲେ। ଆର୍ କାଁ ବୋଲୁଛନ୍? ହେ ରାମଚନ୍ଦ୍ର ଭଗବାନ, ତୁମେ ଏନ୍ତା କରି ଯେତେ ମାରୁଥିଲେ ବି, ଲକ୍ଷ ଲକ୍ଷ ଶର ପ୍ରହାର କଲେ ବି, ଲକ୍ଷ ଲକ୍ଷ ତାର ଶିର କାଟିଦେଲେ ବି, ହେଲେ ରାବଣ ନାଇଁ ମରେ।
ନାଇଁ ମରେ।
କେନ୍ତା କି ମରବା ପ୍ରଭୁ? କେନ୍ତା କି ମରବା? ପୂର୍ବର କଥା ଟିକେ ଶୁଣ ବୋଇଲେ। ସେଇ ସମୟରେ ବିଭୀଷଣ କହୁଛନ୍ ପୂର୍ବର କଥା। ଯେତେବେଳେ ରାବଣ ବାବରେ ବାବରେ, ଯେତେବେଳେ ରାବଣ ଆଜ୍ଞା ତପସ୍ୟା କରିଲା, ଅମର ବର ଦେବାକୁ ସେ ତ ବ୍ରହ୍ମାଙ୍କୁ କହିଲା, ମତେ ଅମର ବର ଦିଅ ବୋଲିକି ବ୍ରହ୍ମାଙ୍କୁ ମାଗିଲା। ହେଲେ ବ୍ରହ୍ମା ବୋଇଲେ, ବାବୁରେ, ମୁଇଁ ଅମର ବର ଦେବା ଲାଗି ମୁଇଁ ତୋତେ ସକ୍ଷମ ନାଇଁ ନମ୍ବର। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଯିଏ ହେଲେ ବି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ ସେ ମରବା ସୁନିଶ୍ଚିତ। ହେଲେ ତତେ ବି ଅମର ବର ଦେଇ ନାଇଁ ପାରେ, ହେଲେ ଗୋଟେ ଗୁପ୍ତ ରହସ୍ୟ ଦେମି କହିଲେ। କାଣା ଦେମି କହିଲେ? ତତେ ତୋର ମୃତ୍ୟୁ ତତେ ମୁଇଁ ଦଉଛେ, ଆର୍ ସେଟା ଯଦି ଅନ୍ୟ କିଏ ପାଇଗଲା, ତତେ ମାରିଦେବା, ମନେ ରଖିଥା। ତ ସେଇ ସମୟରେ ବ୍ରହ୍ମା କାଁ କହିଲେ? ତୋର ମୃତ୍ୟୁ ତତେ ଦଉଛେ ବୋଲେ ତାର ଅର୍ଥ ହେଲା ମୃତ୍ୟୁ ସର୍ବା।
ଭଗବାନ